ନମସ୍କାର ଦର୍ଶକ ବନ୍ଧୁ, ଭାରତ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖଡ଼ାପୁଟ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିମ୍ନମାନର କାର୍ଯ୍ୟ, 6 ମାସ ଭିତରେ ରାସ୍ତା ବେହାଲ। ସରକାର ଗ୍ରାମାଞ୍ଚଳର ବିକାଶର ସ୍ୱପ୍ନ ଦେଖି ପ୍ରତି ଗ୍ରାମକୁ ଯାତାୟାତର ସୁବିଧା ପାଇଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆରମ୍ଭ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଲମତାପୁଟ ଅଞ୍ଚଳର ଅନେକ ଗ୍ରାମବାସୀଙ୍କୁ ସ୍ୱାଧୀନତାର 72 ବର୍ଷ ପରେ ଗ୍ରାମଠାରୁ ରାସ୍ତାରେ ଚାଲିବାର ସ୍ୱପ୍ନ ପୂରଣ ହେଉଥିଲା ବେଳେ ଯାତାୟାତର କଷ୍ଟ ଦୂର ହେଉନାହିଁ। ଅଞ୍ଚଳବାସୀଙ୍କ ସ୍ୱପ୍ନ ପୂରଣ ହେଲେ କ'ଣ ହେଲା, ଏପଟେ ରାସ୍ତା କାମ 4 ମାସ ନ ପୂରଣ ଖଡ଼ାପୁଟ ଗ୍ରାମକୁ ପ୍ରବେଶ କଂକ୍ରିଟ ରାସ୍ତାର ଗୋଡ଼ି ସବୁ ବାହାରି ପଡ଼ି ବେହାଲ ହେଇଛି, ଯାହାଦ୍ୱାରା କି ଯାତାୟାତ ପାଇଁ ଗ୍ରାମବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମବାସୀ ଅନେକ ଥର ଠିକାଦାରଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଗ୍ରାମବାସୀଙ୍କୁ ଆଜିକାଲି କହି 6 ମାସ ଗଡ଼େଇ ସାରିଲେଣି। ଆସନ୍ତୁ ଦେଖିବା କ'ଣ ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଆମ ପ୍ରତିନିଧି ଠିକାଦାରଙ୍କୁ ଯୋଗାଯୋଗ କରିବାରୁ ଆମ ଡିପାର୍ଟମେଣ୍ଟରେ କାମ ହିଁ ଏମିତି ବୋଲି କହି ହାତ ସଫା କରିଦେଇଛନ୍ତି ଓ 15 ଦିନ ଭିତରେ ପୁଣି ଥରେ କାମ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବିକାଶ ନାଁରେ ଯଦି ଠିକାଦାରମାନେ ଏହିଭଳି କାର୍ଯ୍ୟ କରନ୍ତି, ତାହେଲେ ବିକାଶର ଚିତ୍ର କିଭଳି ଆଗେଇବ, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଇ ପୁନଃ କାର୍ଯ୍ୟ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ଠିକାଦାରଙ୍କ ପ୍ରତିଶ୍ରୁତି ଅନୁଯାୟୀ କେତେ ଶୀଘ୍ର ରାସ୍ତାର ପୁନଃ କାର୍ଯ୍ୟ ହେଉଛି ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ଲମତାପୁଟ ରିପୋର୍ଟ, ଭାରତ ନ୍ୟୁଜ୍।